ବାତ୍ୟା କ୍ଷୟକ୍ଷତି ନେଇ ସରକାରଙ୍କ ପ୍ରାଥମିକ ରିପୋର୍ଟ। ରାଜ୍ୟର 10 ଜିଲ୍ଲା ପ୍ରଭାବିତ। ସେପଟେ ଘୋଷଣାର 24 ଘଣ୍ଟା ନ ପୂରଣରୁ ରିଲିଜ୍ ହେଲା ଟଙ୍କା। କେନ୍ଦ୍ର ଦେଲା 500 କୋଟି ଟଙ୍କାର ସହାୟତା। ଏପଟେ ରାଜନୀତି। କାଲିଠୁ ଓଡ଼ିଶାରେ ମଦର ହୋମ୍ ଡେଲିଭରି। ରାଜ୍ୟ ସରକାର ଦେଲେ ଅନୁମତି। କଣ୍ଟେନମେଣ୍ଟ ଜୋନ୍ ଓ ମଲ୍ ଛଡ଼ା ଅନ୍ୟ ସବୁଠି ମିଳିବ ସୁବିଧା। ସେପଟେ ଭୁବନେଶ୍ୱରର ରେନ୍ଦି କ୍ଲବ ବାର୍ ଉପରେ ରେଡ୍। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବିବାହ ପ୍ରଲୋଭନ ଦେଖାଇ ଯୌନ ସମ୍ପର୍କ ରଖିବା ବଳାତ୍କାର ନୁହେଁ। କୋରାପୁଟ ଜିଲ୍ଲା ପଟାଙ୍ଗୀ ଅଞ୍ଚଳର ଏକ ମାମଲାର ଶୁଣାଣି କରି ରାୟ ଦେଲେ ଉଚ୍ଚ ଅଦାଲତ। ଲକଡାଉନ ଠାରୁ ବଳିଯାଉଛି ଅପେକ୍ଷାର କଷ୍ଟ। ଟ୍ରେନ୍ 5.5 ଘଣ୍ଟା ବିଳମ୍ବ। ଅସହ୍ୟ ଗରମ ସାଙ୍ଗକୁ ଯାତ୍ରୀ ଭୋକରେ ଆଉଟୁ ପାଉଟୁ। ସେପଟେ ଚିଲିକା ପାଖରେ ଚେନ୍ ଟାଣି ଅଧାରୁ ଓହ୍ଲାଇ ପଳାଇଲେ ଯାତ୍ରୀ। ଗଜପତି ନବରଙ୍ଗପୁରରେ ପଶିଲା କରୋନା। 80 କେସ୍କୁ ମିଶାଇ 1200 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମରେ ସର୍ବାଧିକ, ଝାରସୁଗୁଡ଼ାରେ ବର୍ଷକର ଶିଶୁ ସଂକ୍ରମିତ। ସେପଟେ ସୁସ୍ଥ ସଂଖ୍ୟା 497। ରାଜ୍ୟର ଅଧିକାଂଶ ଜିଲ୍ଲାରେ ସ୍ଥାନରେ ଖରାର ପ୍ରକୋପ। 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଆଗାମୀ 4 ଦିନ ଧରି ଜାରି ରହିବ ହିଟ୍ ୱେଭ୍। ଡିଜିଟାଲ ଇଣ୍ଡିଆର ଉମଙ୍ଗ ଆପ୍ରେ ଯୋଡ଼ି ହେଲା ପାଣିପାଗ ବିଭାଗ। ଆସନ୍ତା 25ରେ ଇଦ୍। ମହାମାରୀ ପାଇଁ ଫିକା ପଡ଼ିବ ଉତ୍ସବ। ସମୂହ ନମାଜ ପାଠ ଉପରେ ରୋକ। ମସଜିଦରେ 1 ଘଣ୍ଟା ନମାଜ ପାଠ ଲାଗି କମିଟିର ଅନୁରୋଧ। ନିରାଡମ୍ବର କରାଯିବ ପାଳନ।